କୋରାପୁଟଠାରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ ବେପାରିଗୁଡ଼ା ବ୍ଲକରେ ଆଜି ବେପାରିଗୁଡ଼ା, ପୂଜାରୀଗୁଡ଼ା ଓ କେନ୍ଦୁଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଏହି ତିନି ପଞ୍ଚାୟତର 2500 ଲୋକଙ୍କୁ ସ୍ମାର୍ଟ କାର୍ଡ ଆଜି ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ବେପାରିଗୁଡ଼ା ବ୍ଲକରେ ଆଜି କାଜୁ ନିଗମ ଅଧ୍ୟକ୍ଷ ଅମେନ୍ଦ୍ର ଦାସ ଉଦ୍ଘାଟନ କରିଥିବା ବେଳେ ବେପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଆଇଆଇସି ଈଶ୍ୱର ତାଣ୍ଡି, ସିଡିପିଓ ଜି ସୀତା କୁମାରୀ, ବେପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ପ୍ରମୁଖ ଉପସ୍ଥିତ ରହି ବେପାରିଗୁଡ଼ା ପଞ୍ଚାୟତବାସୀଙ୍କୁ ନିଜ ହାତରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଥିଲେ। ସେହିପରି ଭାବେ ଦ୍ୱିତୀୟ ଦିନରେ ଦଣ୍ଡାବାଡ଼ି, ରାମଗିରି, ପେନ୍ଦାପଡ଼ା, ଚେରକା, ହଳଦୀଗୁଣ୍ଡ, ତୃତୀୟ ପର୍ଯ୍ୟାୟରେ ଦଶମନ୍ତପୁର, କୋଲା, ଚନ୍ଦ୍ରପଡ଼ା, ବେଦାପୁଟ, ମହୁଲି, ଚତୁର୍ଥ ପର୍ଯ୍ୟାୟରେ କାଠପଡ଼ା, ମାଝିଗୁଡ଼ା, ବାଲିଙ୍ଗା, ପଞ୍ଚମ ପର୍ଯ୍ୟାୟରେ ଚିପାପୁର, ମାଠପଡ଼ା ଓ ଦୋରାଗୁଡ଼ା ଓ ଶେଷରେ ଶହୀଦପୀଠ ତେନ୍ତୁଳି ଗୁମାବାସୀ ଏହି ଯୋଜନାର ଲାଭ ପାଇପାରିବେ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି।
ପ୍ରୋଜେକ୍ଟ ମାଧ୍ୟମରେ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ କଷ୍ଟ ଆଜି ବିଭିନ୍ନ ଉଦ୍ଘାଟନ ଏବଂ ଶିଳାନ୍ୟାସ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଲୋକମାନେ ଉପକୃତ ହେବେ। ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶୁଦ୍ଧ ପାନୀୟ ଜଳ, ଚାଷ ଜମିକି ଜଳସେଚନ, ବହୁତ ପୋଲ ଏବଂ ବହୁ କ୍ଷେତ୍ରରେ ଆଜି 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ଆଜି ମାନ୍ୟବର
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ତିନି ଗୋଟି ପଏଣ୍ଟ କରାଯାଇଛି, ଅମଳାଭଟା ଏବଂ କେନ୍ଦୁପଡ଼ା, ବୈପାରିଗୁଡ଼ା। ସମସ୍ତଙ୍କୁ କାର୍ଡ ବଣ୍ଟନ କରାଯିବ ଏବଂ ଯେଉଁମାନଙ୍କର ଯଦି ଚିରଗୁଟି ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ସୋମବାର ଦିନ କେମିତି ହେଲେ ମଧ୍ୟ ସେମାନଙ୍କୁ ଯୋଗାଯୋଗ କରିକି ସ୍ମାର୍ଟ କାର୍ଡ, ଯେଉଁ ହେଲ୍ଥ କାର୍ଡକୁ ବଣ୍ଟନ କରାଯିବ। ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ମଧ୍ୟ ଜଣାଇବାକୁ ଚାହୁଁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ତ ଧନ୍ୟବାଦ ଦେଲେ ହେବ ନାହିଁ। ଏଇ ଯେଉଁ ଯୋଜନା କରିଛନ୍ତି ସାରା ଜୀବନ ପାଇଁ, ଏ ଯେଉଁ ଗରିବ ଆଦିବାସୀ ହରିଜନ ଯେଉଁ ଅଛନ୍ତି ଅଞ୍ଚଳରେ, ସେମାନେ ଉପକୃତ ହେଇପାରିବେ।
ସ୍ମାର୍ଟ କାର୍ଡ ପାଇଁ ବେପାରିଗୁଡ଼ା କେନ୍ଦ୍ରରେ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ସହ ମୁଖ୍ୟମନ୍ତ୍ରୀଙ୍କ ଏହି ନୂତନ ଯୋଜନା କାର୍ଯ୍ୟକାରୀ କରାଯାଇଥିବାରୁ ଗରିବ ଶ୍ରେଣୀୟ ଲୋକମାନଙ୍କ ସହ ଆମେ ମଧ୍ୟ ଏହି ଯୋଜନାରେ ସୁଫଳ ପାଇପାରିବୁ। ଏବେ ଆମର ପରିବାର ସଦସ୍ୟଙ୍କୁ ଏହା ଏକ ଆଶୀର୍ବାଦ ହେବ ବୋଲି କହିଥିଲେ ହିତାଧିକାରୀ। ବେପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।